ମ୍ୟାମ୍, ନମସ୍କାର ସାର୍।
କ'ଣ ନାଁ ମା?
ସାଇଶ୍ରୀ ପ୍ରଧାନ।
କୋଉଠୁ ଆସିଛ?
କଟକ ଗୋପାଳପୁର।
ସେଇ ଆମ ଘର ପାଖାପାଖି। ଆଉ
ଗୀତ ଶିଖୁଛ?
ଆଜ୍ଞା ସାର୍।
ହିନ୍ଦୁସ୍ତାନୀ?
ଆଜ୍ଞା ସାର୍।
ପାଠ କ'ଣ ପଢ଼ୁଛ?
ଗ୍ରେଡ୍ 8ରେ।
ବାବା କ'ଣ କରନ୍ତି?
ବିଜନେସ୍।
ବିଜନେସ୍ କରନ୍ତି। ତା ଭିତରେ ବି ତମକୁ ଗୀତ ପାଇଁ ସମୟ ଦେଉଛନ୍ତି, ନାଇଁ?
ଆଜ୍ଞା ସାର୍।
ତମ ବାବାଙ୍କୁ ଓ ମାଆଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଏଠି।
ତମର ଇଚ୍ଛା ଅଛି ତ ଗୀତ ଗାଇବା ପାଇଁ?
ଆଜ୍ଞା ମ୍ୟାମ୍।
ନା ବାବା ମାମା କହିଛନ୍ତି ନାଇଁ ଗୀତ ଶିଖିବ ଗାଇବ?
ଦି ଜଣଙ୍କର ଇଚ୍ଛା ଅଛି।
ହଁ, ଦି ଜଣ କହିଛନ୍ତି, କିନ୍ତୁ ତାପରେ ତମର ବି ଇଚ୍ଛା ରହିବା ଦରକାର ନା?
ବଢ଼ିଆ।
ଆଜ୍ଞା ମ୍ୟାମ୍।
ଇଚ୍ଛା ଅଛି ତ?
ଆଜ୍ଞା ମ୍ୟାମ୍।
ତାହେଲେ ସେଇ ଇଚ୍ଛାରେ ଗୋଟେ ବଢ଼ିଆ ସୁନ୍ଦର ଗୀତ ଆମକୁ ଗାଇକି ଶୁଣାଅ।
ତୋରେ ଶରଣ ଗଲି ରେ ମୁରଲି ତୋରେ ଶରଣ ଗଲି ରେ ମୁରଲି, ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲି ତୋରେ ଶରଣ ଗଲି ରେ ମୁରଲି। ସେ ନନ୍ଦ ସୁତ ମୁଁ ରାଜକୁମାରୀ, ସେ ନନ୍ଦ ସୁତ ମୁଁ ରାଜକୁମାରୀ, ବଂଶୀ ଦେଲୁ ସିନା ପରଦେ କରି ରେ ମୁରଲି ତୋରେ ଶରଣ ଗଲି ରେ ମୁରଲି।
ସାଇଶ୍ରୀ, ତ ବଢ଼ିଆ ଗୀତଟା ଗାଇଲ, ଆଉ ଗୋଟେ ଭଜନ ଗାଇଲ ଟିକେ।
ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ, ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ, ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି, ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ।
ଧନ୍ୟବାଦ, ଧନ୍ୟବାଦ। ବହୁତ ବଢ଼ିଆ ଗାୟନ ଶୈଳୀ, ଯେମିତି ମିଠା ମୁଲାୟମ ଅଛି କଣ୍ଠଟା, ବଢ଼ିଆ ଲାଗୁଛି। ଶିଖୁଛ ତୁମେ, ଜଣାପଡ଼ୁଛି, ତୁମର ଯେଉଁ କାମଧାମରୁ ଜଣାପଡ଼ୁଛି you are learning.
ସବୁଠୁ ବଡ଼ କଥା ଭାଇନା, ସେ ଏଇ ଏତେ କମ୍ ବୟସରେ ଏତେ ପାରମ୍ପରିକ ଗୀତ ଗୁଡ଼ିକୁ ପସନ୍ଦ କରିଛନ୍ତି।
ସେଇଥିପାଇଁ ତ ଧନ୍ୟବାଦ ଜଣେଇବା।
ବହୁତ ଖୁସି ଲାଗିଲା ସାଇଶ୍ରୀ, ତୁମେ ବହୁତ ବଢ଼ିଆ ଗାଇଲ। ଆଶା ରଖିବୁ ଆଗକୁ ଆହୁରି ବଢ଼ିଆ ସେ ଗାଇବ, ଲୋକଙ୍କ ହୃଦୟରେ ଜାଗା ବନେଇବ। ଆସିଯାଅ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଓହୋ, congratulation.
Thank you ma'am.
କେମିତି ଲାଗୁଛି?
ଏକ୍ସାଇଟିଂ।
ଭାବିଥିଲ ସେଇ ଷ୍ଟେଜକୁ ଗଲା ପରେ ଯେ ଆଜି ଟିକେଟଟା ମିଳିବ ବୋଲି?
ଆଜ୍ଞା ମ୍ୟାମ୍।
ଆଚ୍ଛା, ଯେତେବେଳେ ଗୀତ ଗାଉଥିଲ ମାଇଣ୍ଡରେ କ'ଣ ଚାଲିଥିଲା?
ଗୀତଟା କେମିତି ଭଲ ଗାଇବି, ଲିରିକ୍ସ।
ହଁ, ତାପରେ ଯେତେବେଳେ ଜଜେସ୍ ମାନେ କମେଣ୍ଟସ୍ ଦେବା ଆରମ୍ଭ କଲେ, ସେତେବେଳକୁ ଲାଗୁଥିଲା କି ଟିକେଟଟା ବୋଧେ ପାଇବି ପାଇବି ଭଳିଆ?
ସେତେବେଳେ ଆଜ୍ଞା ମ୍ୟାମ୍।
ହଁ, ଆଉ ଯେତେବେଳେ ମିଳିଗଲା?
ବହୁତ ମାନେ
ବହୁତ ଖୁସି। ଠିକ୍ ଅଛି, ଏଇ ଖୁସି ଭିତରେ ପ୍ରିପାରେସନ୍ ପ୍ରାକ୍ଟିସକୁ ଜମା ବି ଭୁଲିବନି, ବଢ଼ିଆ ସେ ପ୍ରିପେୟାର କରିବ। ଓକେ?
Okay ma'am.
Next ରାଉଣ୍ଡରେ ଦେଖା ହବା।
Okay ma'am.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ସଂଗ୍ରାମ ଭାଇଙ୍କର ଜୟ ହଉ।
ଆଜ୍ଞା ସାର୍।
ସଂଗ୍ରାମ ତ?
ଜୟ ଜଗନ୍ନାଥ।
ଆଉ ସଂଗ୍ରାମ ଭାଇ, କେମିତି ଅଛ?
ସାର୍, ଭଲ ଅଛି।
ଆଉ ପୁରା ଷ୍ଟାଇଲ ଅଛି ତମର।
କ'ଣ ପଢୁଛ?
ଦଶମ ହେଲା।
ଦୁଃଖରେ କାହିଁ କହୁଛ ଦଶମ ହେଲା? ହଉ, କ'ଣ ହେଲା ଦଶମ, ଆମେ ଗୀତ ବଢ଼ିଆ ଗାଇବା। ହଉ, ଗା।
ମୋ ଜଗା ପରା ରଜା ଦିଅଁ, ମୋ ଦୁଃଖୀ ନୁହେଁ ରଜା ପୁଅ, ମୋ।
ଜଗା ପରା ରଜା ଦିଅଁ, ମୁଁ ଦୁଃଖୀ ନୁହେଁ ରଜା ପୁଅ। ମୋ ଜଗା ପରି କିଏ ରେ ଛପର ଫାଡ଼ି ଦିଏ ରେ। ମୋ ଜଗା ପରି କିଏ ରେ ଛପର ଫାଡ଼ି ଦିଏ ରେ। ଜଗା ମୋର ଜୟ ଜୟ ସାଙ୍ଗ ଯା ତୁ କହ। ମୋ ଜଗା ପରା ରଜା ଦିଅଁ, ମୁଁ ଦୁଃଖୀ ନୁହେଁ ରଜା ପୁଅ। ମୋ ଜଗା ପରା ରଜା ଦିଅଁ, ମୁଁ ଦୁଃଖୀ ନୁହେଁ ରଜା ପୁଅ।
ଆଉ ସୁନ୍ଦର ଗୀତଟେ କ'ଣ ଗାଅ।
ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େଇ ପାଟ ଓଢ଼ଣୀ। ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େଇ ପାଟ ଓଢ଼ଣୀ। ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େଇ ପାଟ ଓଢ଼ଣୀ। କାଳିଆ ଆସୁଛି କୁଣିଆ ହୋଇଲୋ, କାଳିଆ ଆସୁଛି କୁଣିଆ ହୋଇଲୋ। ସାଙ୍ଗରେ ଆଣିଛି ଭାଇ ଭଉଣୀ। ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େଇ ପାଟ ଓଢ଼ଣୀ।
ସଂଗ୍ରାମ ଭାଇ, ଗୁଣ୍ଡିଚା ରାଣୀ ତମ ଉପରେ ସନ୍ତୁଷ୍ଟ ହେଇ ତମକୁ ଷ୍ଟାଣ୍ଡ ବାଇ ରଖିଛନ୍ତି।
ଆଜ୍ଞା ସାର୍।
ସୁଯୋଗ ମିଳିବ ଆଉ ଥରେ ଆସିବାକୁ, ଯଦି ଆମର ଫୋନ୍ ଯିବ ତମେ ନିଶ୍ଚିତ ଆସିବ।
ଆଉ ଭକ୍ତିକଣ୍ଠ ଜୁନିୟର ଅଡ଼ିସନ୍ ରାଉଣ୍ଡର ପରବର୍ତ୍ତୀ କଣ୍ଠଶିଳ୍ପୀ ମଞ୍ଚକୁ ଆସ।
ନମସ୍କାର ମ୍ୟାମ୍।
ନମସ୍କାର, କ'ଣ ତମ ନାଁ?
ସାଇଶ୍ରୀ ପ୍ରଧାନ।
ତମ ଘର କୋଉଠି?
କଟକ ଗୋପାଳପୁର।
କେମିତି ଲାଗୁଛି ଆଜି ମଞ୍ଚକୁ ଆସିକି?
ସେମିତି ଟିକେ ଟିକେ ନର୍ଭସ୍ ଅଛି, ବଟ୍ ଏକ୍ସାଇଟେଡ଼୍ ବି ଅଛି।
ଆଚ୍ଛା, କେବେଠୁ ଚଷମା ପିନ୍ଧୁଛ କୁହ?
2 ବର୍ଷ।
ମାନେ ପାଠ ପଢ଼ା ଟିକେ ବେଶୀ ହେଇଗଲା ବୋଲି ଚଷମା ଦରକାର ହେଲା ନା ବେଶୀ ଫୋନ୍ ଦେଖିଲ ବୋଲି?
ଫୋନ୍ ଦେଖିକି ଯେଉଁ ଅନଲାଇନ୍ କ୍ଲାସ୍ ହେଲା।
ତାହେଲେ ସେଇଟା ତ ସମସ୍ତଙ୍କ କ୍ଷେତ୍ରରେ ହେଇଛି, ଅନଲାଇନ୍ କ୍ଲାସ୍ ଯେହେତୁ ଚାଲିଛି କୋଭିଡ଼ ପରଠୁ, ତ ତାର ଆଉ କିଛି ଉପାୟ ନାହିଁ।
ଆଜ୍ଞା ମ୍ୟାମ୍।
ଚଷମା ପିନ୍ଧ, ଭଲ ପାଠ ପଢ଼, ଆଉ ଆଜି ପାଇଁ ବଢ଼ିଆ ସେ ପରଫର୍ମ କରିବ।
ଆଜ୍ଞା ma'am. Okay ma'am, thank you ma'am.
All the best.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।